ଯେତେବେଳେ ସ୍ୱାମୀଙ୍କ ଠାରୁ ସୁଖ ମିଳିଲା ନାହିଁ, ତାନ୍ତ୍ରିକ ଜଣକ କଲେ ଖେଳ। ମୁଁ ଠିକ୍ 8ଟା ବେଳେ ବାବାଙ୍କ ଆଶ୍ରମରେ ପହଞ୍ଚିଗଲି। କିଛି ସମୟ ପରେ ବାବା ନିଜ ସେବକମାନଙ୍କୁ ବାହାରକୁ ପଠାଇଦେଲେ ଏବଂ ମୋତେ ବିଶ୍ରାମ କୋଠରୀକୁ ଡାକିନେଲେ। ଯେତେବେଳେ ମୁଁ ଭିତରକୁ ଗଲି, ବାବା ନିଜ ଆଖି ବନ୍ଦ କରି କିଛି ମନ୍ତ୍ର ପଢ଼ିଲେ ଏବଂ ମୋ ଆଡ଼କୁ ଅନାଇଲେ। ସେ ହସି ହସି କହିଲେ, ଆଜିର ସାଧନା ତୁମ କୂଳକୁ ସବୁଦିନ ପାଇଁ ଭରିଦେବ। ନମସ୍କାର ସାଙ୍ଗମାନେ, ଆଜିର ଏହି କାହାଣୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ମୋ ସ୍ୱାମୀଙ୍କ ସହିତ ବନିଲା ନାହିଁ, କିପରି ଜଣେ ତାନ୍ତ୍ରିକ ମୋତେ ସେଇ ସୁଖ ଦେଇଥିଲା, ସେଇ କଥା ଆଜି କାହାଣୀରେ କହିବି। ମୁଁ ନିଧି, ମୋ ବୟସ 34 ବର୍ଷ। ମୋ ସ୍ୱାମୀ ଅଜୟ ଜଣେ ବ୍ୟବସାୟୀ। ମୁଁ ବହୁତ ସୁନ୍ଦର, ଗୋରୀ ଏବଂ ଆକର୍ଷଣୀୟ। ଯେକି ମୋତେ ଦେଖେ, ଠିଆ ହୋଇ ଦେଖି ଚାଲିଥାଏ। ମୁଁ ସବୁବେଳେ ସଜେଇ ରୁହେ। ମୋ ଶରୀର ପୂର୍ଣ୍ଣ ଏବଂ ଅତ୍ୟନ୍ତ ଆକର୍ଷଣୀୟ। ବେଳେବେଳେ ମୁଁ ଚିପା ପୋଷାକ ପିନ୍ଧେ, ଯାହା ମୋତେ ଟାଇଟ୍ ଲାଗେ, କିନ୍ତୁ ଅଧିକାଂଶ ସମୟରେ ମୁଁ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରେ। ମୋର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଏପର୍ଯ୍ୟନ୍ତ ମୋର କିଛି ସନ୍ତାନ ହୋଇନାହିଁ। ଏହି କଥାରେ ମୋ ଶାଶୁ ମାୟାଦେବୀ ବହୁତ ଚିନ୍ତାରେ। ସେ ନିତି କୌଣସି ନା କୌଣସି ସାଧୁ ଓ ସନ୍ଥଙ୍କ ଠାରୁ ଉପାୟ କରେଇ ଆଣନ୍ତି ଏବଂ ମନ୍ଦିର ମସଜିଦରୁ ଭସ୍ମ ଆଣି ଦେଇଥାନ୍ତି। ଦିନେ ଆମ ସହରକୁ ଜଣେ ତାନ୍ତ୍ରିକ ବାବା ମହାଦେବ ଗିରି ଆସିଥିଲେ। ତାଙ୍କର ନାମ ବହୁତ ଥିଲା। ସେ କଥା ମଧ୍ୟ କରୁଥିଲେ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଥିଲେ। ଧୀରେ ଧୀରେ ତାଙ୍କ ଆଶ୍ରମରେ ଭିଡ଼ ବଢ଼ିଲା। ମୋ ଶାଶୁ ମଧ୍ୟ ଦିନେ ସେଠାକୁ ଗଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୋ କୋଳ ଭରିବା ପାଇଁ କୌଣସି ଉପାୟ ମିଳିଯାଉ। ଯେତେବେଳେ ସେ ସନ୍ଧ୍ୟାରେ ଫେରିଲେ, ମୋତେ କହିଲେ, ନିଧି, ମୁଁ ବାବାଙ୍କ ସହିତ କଥା ହେଲି। କାଲି ତୁ ମୋ ସହିତ ସତସଙ୍ଗକୁ ଯିବୁ। ବାବା ତୋତେ ଆଶୀର୍ବାଦ ଦେବେ ଏବଂ ପୂଜା ପାଠ ଶିଖାଇବେ। ମୁଁ ଏଇସବୁ ବିଷୟରେ ବିଶ୍ୱାସ କରୁନଥିଲି, କିନ୍ତୁ ଶାଶୁଙ୍କ କଥା ରଖିବା ପାଇଁ ଯିବାକୁ ରାଜି ହେଲି। ପରଦିନ ଯେତେବେଳେ ଆମେ ସେଠାକୁ ପହଞ୍ଚିଲୁ, ସତ୍ସଙ୍ଗ ଚାଲିଥିଲା। ବାବା ମହାଦେବ ଗିରିଙ୍କ ମୁଖମଣ୍ଡଳରେ ଅଦ୍ଭୁତ ଦୀପ୍ତି ଥିଲା। ତାଙ୍କ କଥା ଶୁଣି ମୁଁ ମଧ୍ୟ ପ୍ରଭାବିତ ହେଲି। ଯେତେବେଳେ ସତ୍ସଙ୍ଗ ସମାପ୍ତ ହେଲା, ମୋ ଶାଶୁ ମୋତେ ନେଇ ବାବାଙ୍କ ପାଖକୁ ଗଲେ। ବାବା ମୋ ଶାଶୁଙ୍କୁ ବାହାରକୁ ଯିବାକୁ କହିଲେ ଏବଂ ମୋତେ ଏକା କୋଠରୀକୁ ଡାକିନେଲେ। ଭିତରକୁ ଯାଇ ଦେଖିଲି, ସେ ମୋତେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗଭୀର ଭାବରେ ଚାହୁଁଛନ୍ତି। ମୁଁ ଅସୁସ୍ଥ ଅନୁଭବ କରୁଥିଲି, କିନ୍ତୁ ତାଙ୍କ ହାତରେ ଅଦ୍ଭୁତ ଯାଦୁ ଥିଲା। ଧୀରେ ଧୀରେ ମୁଁ ମଦହୋଶ ହୋଇଯାଉଥିଲି। ବାବା ମୋତେ ଆଶ୍ରମକୁ ଏକା ଆସିବାକୁ କହିଥିଲେ। ମୁଁ ବୁଝିପାରିଲି ଯେ ଏହା କି ପ୍ରକାର ପୂଜା ହେବ, କିନ୍ତୁ ଭିତରୁ ମୁଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲି। ମୁଁ ମୋର ଇଚ୍ଛା ପୂରଣ ଚାହୁଁଥିଲି, ତେଣୁ ମୁଁ ସହମତି ଦେଲି। ଅମାବାସ୍ୟାର ରାତିରେ ମୁଁ ଠିକ୍ 8ଟା ବେଳେ ବାବାଙ୍କ ଆଶ୍ରମରେ ପହଞ୍ଚିଗଲି। କିଛି ସମୟ ପରେ ବାବା ନିଜ ସେବକମାନଙ୍କୁ ବାହାରକୁ ପଠାଇଦେଲେ ଏବଂ ମୋତେ ବିଶ୍ରାମ କୋଠରୀକୁ ଡାକିନେଲେ। ଯେତେବେଳେ ମୁଁ ଭିତରକୁ ଗଲି, ବାବା ନିଜ ଆଖି ବନ୍ଦ କରି କିଛି ମନ୍ତ୍ର ପଢ଼ିଲେ, ଆଜିର ସାଧନା ତୁମ କୋଳକୁ ସବୁଦିନ ପାଇଁ ଭରିଦେବ। ବାବାଙ୍କ କଥା ମୋ ମନରେ ଅଦ୍ଭୁତ ଉତ୍ସାହ ଏବଂ ଘବରାହଟ ଭରିଗଲା। ମୁଁ ପୂର୍ବରୁ ଜାଣିଥିଲି ଯେ ଏହା କି ପ୍ରକାର ପୂଜା ହେବ, କିନ୍ତୁ ବର୍ତ୍ତମାନ ମୋ ଭିତରେ ଏକ ଅଲଗା ବେଚୈନି ଥିଲା। ବାବା ଏକ ଦୀପ ଜାଳିଲେ ଏବଂ କୋଠରୀକୁ ହାଲକା ଆଲୋକରେ ଭରିଦେଲେ। ତାପରେ ସେ କିଛି ମନ୍ତ୍ର ପଢ଼ିଲେ ଏବଂ ମୋ ମୁଣ୍ଡରେ ହାତ ରଖି କହିଲେ, ନିଧି, ତୁମର କୂଳକୁ ଭରିବା ପାଇଁ ଏହି ସାଧନା ଅତ୍ୟନ୍ତ ଆବଶ୍ୟକ। ଧୀରେ ଧୀରେ ସେ ମୋ କାନ୍ଧ ଉପରେ ହାତ ରଖିଲେ। ମୁଁ ଘାବରେଇ ଉଠିଲି, କିନ୍ତୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିଲା। ଧୀରେ ଧୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଅଧୀନରେ ଆସିଗଲି। ବାବାଙ୍କ ସ୍ପର୍ଶରେ ଏକ ଅଦ୍ଭୁତ ଯାଦୁ ଥିଲା। ମୁଁ ନିଜକୁ ରୋକିପାରିଲି ନାହିଁ। ସେଇ ରାତିରେ ମୁଁ ମୋ ଜୀବନର ଏକ ନୂଆ ଅନୁଭୂତି କରିଥିଲି। ସାଧନା ଶେଷରେ ବାବା ମୋ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଲେ ଏବଂ କହିଲେ, ଆଜିଠାରୁ ତୁମେ ଦେଖିବ, ଶୀଘ୍ର ଖୁସି ମିଳିବ। ମୁଁ ଘରକୁ ଫେରିଆସିଲି। ପରବର୍ତ୍ତୀ କିଛି ମାସରେ ମୁଁ ଅନୁଭବ କଲି ଯେ ମୋ ଶରୀରରେ ପରିବର୍ତ୍ତନ ଘଟୁଛି। ଡାକ୍ତରଙ୍କ ପାଖକୁ ଗଲା ପରେ ଜାଣିବାକୁ ପାଇଲି ଯେ ମୁଁ ମା ହେବାକୁ ଯାଉଛି। ମୋ ଶାଶୁଙ୍କ ଖୁସିର ସୀମା ନଥିଲା। ସେ ବାବାଙ୍କୁ ଖୁବ୍ ଧନ୍ୟବାଦ ଦେଲେ। କିନ୍ତୁ ମୋ ମନରେ ଏକ ପ୍ରଶ୍ନ ସବୁଦିନ ପାଇଁ ରହିଗଲା, ଏହା ପ୍ରକୃତରେ ବାବାଙ୍କର କୃପା ଥିଲା କି ଅନ୍ୟ କିଛି? ସମୟ ବିତିଗଲା ଏବଂ ମୋ ଭିତରେ ଏକ ନୂତନ ଖୁସି ଜନ୍ମ ନେଲା। ମୋ ଶରୀରରେ ପରିବର୍ତ୍ତନ ଆସୁଥିଲା ଏବଂ ଡାକ୍ତର ନିଶ୍ଚିତ କରିଦେଉଥିଲେ ଯେ ମୁଁ ମା ହେବାକୁ ଯାଉଛି। ଏହି ଖବର ଶୁଣି ମୋର ଫୁଲିଗଲା। ସେ ବାରମ୍ବାର ବାବା ମହାଦେବ ଗିରିଙ୍କୁ ଧନ୍ୟବାଦ ଜଣାଉଥିଲେ ଏବଂ ମୋତେ ଆଶ୍ରମକୁ ଯାଇ ପୁଣି ପ୍ରଣାମ କରିବାକୁ କହୁଥିଲେ। କିନ୍ତୁ ମୋ ମନରେ ଏକ ଅଜବ ଭାବନା ଥିଲା। ମୁଁ ଭାବୁଥିଲି, ଏହା ପ୍ରକୃତରେ ବାବାଙ୍କର ଆଶୀର୍ବାଦ ଥିଲା କି ଅନ୍ୟ କିଛି?
ଯୋଜନା, ମୋ ଶାଶୁ ଜୋର ଦେଲେ ଯେ ମୁଁ ବାବାଙ୍କ ପାଖକୁ ଯାଇ ଆଶୀର୍ବାଦ ନେବା ଉଚିତ। ମୁଁ ଟାଳିବାକୁ ଚାହୁଁଥିଲି, କିନ୍ତୁ ଶେଷରେ ମୁଁ ତାଙ୍କ ସହିତ ଗଲି। ଗର୍ଭଧାରଣା ପରେ ମୋ ଭିତରେ ଏକ ଅଦ୍ଭୁତ ସନ୍ଦେହ ଜାଗ୍ରତ ହେଲା। ଏହା ଏକ ସଂଯୋଗ ଥିଲା କି ଯୋଜନା? ବାବା ମୋତେ ଦେଖିବା ମାତ୍ରେ ହସିଲେ ଏବଂ କହିଲେ, "ଦେଖିଲ ନିଧି, ମୋ ସାଧନାର ଫଳ ମିଳିଗଲା ନା? ଆଜିଠାରୁ ତୁମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ରହିବା ଆବଶ୍ୟକ। ତେବେ ହଁ, ତୁମର ସନ୍ତାନ ସୁସ୍ଥ ଏବଂ ତେଜସ୍ୱୀ ହେବ।" ଏଥର ମୋ ଭିତରେ ଡର ସହିତ ରାଗ ମଧ୍ୟ ଉଠିଲା। କଣ ବାବା ମୋତେ ଏବଂ ଅନ୍ୟ ମହିଳାମାନଙ୍କୁ ଏକ ଛଳନାରେ ରଖିଥିଲେ? ସେ ଜଣେ ସାଧାରଣ ତାନ୍ତ୍ରିକ ନୁହନ୍ତି, ବରଂ ଏକ ଠକ। ମୁଁ ବାହାନା କରି ସେଠାରୁ ବାହାରି ଆସିଲି। ବାବା, ମୁଁ କିଛି ଚିନ୍ତା କରି କହିବି ବୋଲି ଶୀଘ୍ର ଚାଲିଗଲି। ଘରେ ଫେରିବା ପରେ ମୁଁ ଏକ ସାହସିକ ନିଷ୍ପତ୍ତି ନେଲି। ମୁଁ ସେହି ସମସ୍ତ ମହିଳାଙ୍କ ସହିତ ଯୋଗାଯୋଗ କଲି, ଯେଉଁମାନେ ବାବାଙ୍କ ପାଖକୁ ଯାଉଥିଲେ। ଧୀରେ ଧୀରେ ଏକ ଚମକାଇ ଦେଲା ଭଳି ସତ ବାହାରକୁ ଆସିଲା। ବାବା ଜଣେ ଠକ ଥିଲେ, ଯିଏକି ପୂଜା ଏବଂ ତନ୍ତ୍ର ମନ୍ତ୍ର ନାମରେ ଅନେକ ମହିଳାଙ୍କୁ ଠକିଥିଲେ। ମୋର ବୁଝିବାକୁ ବାକି ରହିଲା ନାହିଁ ଯେ ମୋ ସହିତ କଣ ଘଟିଥିଲା। ଏହା କୌଣସି ଦେବୀ କୃପା ନଥିଲା, ବରଂ ଗୋଟେ ଛଳନା ଥିଲା। ମୁଁ ସାହସ କରି ପୋଲିସକୁ ସବୁକିଛି ଜଣାଇଦେଲି। ଆଉ କିଛି ମହିଳାମାନେ ମଧ୍ୟ ଆଗେଇ ଆସିଲେ ଏବଂ ବାବାଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଶେଷରେ ପୋଲିସ ବାବୁ ଗିରଫ କରିନେଲେ। ତଦନ୍ତରେ ଜଣାପଡ଼ିଲା ଯେ ସେ ବର୍ଷ ବର୍ଷ ଧରି ଏହିଭଳି ଠକାମି କରିଆସୁଥିଲେ। ବାବାଙ୍କ ପ୍ରକୃତ ଦୋଷ ଥିଲା ଯେ ସେ ଜଣେ ଠକ ଥିଲେ, ଯିଏକି ଆମ ଭାବନାକୁ ନେଇ ଖେଳୁଥିଲେ। ସମୟ ବିତିଗଲା ଏବଂ ମୁଁ ମୋ ସନ୍ତାନକୁ ଜନ୍ମ ଦେଲି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ମୁଁ ଭାବିନେଲି ଯେ ଆଉ କେବେ ଅନ୍ଧବିଶ୍ୱାସ ଜାଲରେ ପଡ଼ିବି ନାହିଁ। ଏହି ଘଟଣା ମୋ ଜୀବନରେ ସବୁଠାରୁ ବଡ଼ ଶିକ୍ଷା ହେଲା, ପ୍ରକୃତ ଆଶୀର୍ବାଦ ମନ୍ଦିର ଏବଂ ମସଜିଦ କିମ୍ବା ବାବାମାନଙ୍କ ଠାରୁ ନୁହେଁ, ବରଂ ସତ୍ୟ ଏବଂ ବିଜ୍ଞାନରେ ନିହିତ। ମୋ ପୁଅ ବର୍ତ୍ତମାନ 6 ମାସର ହୋଇସାରିଲାଣି। ତାର ଚଗଲାମିରେ ଘର ପୁରି ଯାଉଥିଲା। ମୋ ଶାଶୁ ମଧ୍ୟ ବଦଳି ଯାଉଥିଲେ। ବାବାଙ୍କର ପ୍ରକୃତ ରୂପ ଜାଣିବା ପରେ ସେ ମନ୍ଦିର ଓ ବାବାଙ୍କ ପଛେ ଦୌଡ଼ିବା ବନ୍ଦ କରିଦେଇଥିଲେ। ବର୍ତ୍ତମାନ ତାଙ୍କର ସମସ୍ତ ଧ୍ୟାନ ମୋ ପୁଅ ଏବଂ ଆମ ପରିବାର ଉପରେ ଥିଲା। କିନ୍ତୁ ମୋ ଜୀବନରେ ଶାନ୍ତି ସମ୍ପୂର୍ଣ୍ଣ ଭାବେ ଫେରି ନଥିଲା। ବାବା ମହାଦେବ ଗିରିଙ୍କୁ ପୋଲିସ ଗିରଫ କରିଥିଲେ, କିନ୍ତୁ ସେ ବହୁତ ଦିନ ଜେଲରେ ରହି ନଥିଲେ। ଗୋଟିଏ ରାତିରେ ଯେତେବେଳେ ମୁଁ ମୋ ପୁଅକୁ ଶୁଆଇବାରେ ବ୍ୟସ୍ତ ଥିଲି, ଫୋନ୍ ବାଜିଲା। ଫୋନ୍ ଉଠାଇବା ପରେ ମୁଁ ଚିହ୍ନିଲି ସେଇ ପରିଚିତ ସ୍ୱର। "ତୁମେ ଯାହା କରୁଛ ତାର ମୂଲ୍ୟ ଦେବାକୁ ପଡ଼ିବ ନିଧି। ତୁମେ ଭାବୁଛ ମୋତେ ଶେଷ କରିଦେଲ? ଖେଳ ତ ବର୍ତ୍ତମାନ ଆରମ୍ଭ ହେବ।" ଏହା ବାବା ମହାଦେବ ଗିରିଙ୍କ ସ୍ୱର ଥିଲା। ମୋ ହାତ ପାଦ ଥରିବାକୁ ଲାଗିଲା। ମୁଁ ତୁରନ୍ତ କବାଟ ଓ ଝରକା ବନ୍ଦ କରିଦେଲି। ମୋ ସ୍ୱାମୀ ଅଜୟ ବ୍ୟବସାୟୀକୁ ଯାଇଥିବାରୁ ଘରେ କେବଳ ମୁଁ, ମୋ ଶାଶୁ ଓ ମୋ ପୁଅ ଥିଲୁ। ସେଇ ରାତିରେ ମୁଁ ଶୋଇପାରିଲି ନାହିଁ। ପରଦିନ ପୋଲିସ ଷ୍ଟେସନରେ ଗୋଟିଏ ଅଭିଯୋଗ କଲି, କିନ୍ତୁ ପୋଲିସ ଏହାକୁ ସିରିୟସ ସହିତ ନେଲେ ନାହିଁ। ସେମାନେ କହିଲେ, ବାବା ବର୍ତ୍ତମାନ କୌଣସି ବଡ଼ ଭୟ ନୁହେଁ, କେବଳ ଧମକ ଦେଇଥିବେ। କିନ୍ତୁ ମୁଁ ଜାଣିଥିଲି ଏହା ସାଧାରଣ କଥା ନଥିଲା। 3 ଦିନ ପରେ ଅଧରାତିରେ ଘର ବାହାରେ ହଲଚଲ ଶୁଣାଗଲା। ଝରକା ପାଖରେ କିଏ ଠିଆ ହୋଇଥିଲା। ବାହାରକୁ ଅନେଇବା ପରେ ଅନ୍ଧାରରେ ଏକ ଛାୟା ଦେଖିଲି। ମୋ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ମୁଁ ସାହସ କରି ଶାଶୁଙ୍କୁ ଜଗାଇଲି ଏବଂ ପୋଲିସକୁ ଫୋନ କଲି। ପୋଲିସ ଆସିବା ପୂର୍ବରୁ ସେଇ ଛାୟା ଅଦୃଶ୍ୟ ହୋଇଗଲା। ଏଥିରୁ ସ୍ପଷ୍ଟ ଥିଲା, ବାବା ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଥିଲେ। ପରଦିନ ସକାଳେ ମୁଁ ଏକ ପୂର୍ଣ୍ଣ ନିଷ୍ପତ୍ତି ନେଲି। ମୁଁ ସିଧାସଳଖ ବାବାଙ୍କ ଆଶ୍ରମକୁ ଯାଇ ପହଞ୍ଚିଲି, ଯେଉଁଠି ସେ ପୁଣି ନିଜର କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ଏଥର ମୁଁ ଏକା ନଥିଲି। ମିଡ଼ିଆ ଓ ଅନ୍ୟ କିଛି ମହିଳାଙ୍କୁ ସାଥିରେ ନେଇଥିଲି, ଯେଉଁମାନେ ବାବାଙ୍କ ବିରୁଦ୍ଧରେ ଆବାଜ ଉଠାଇଥିଲେ। ଆଶ୍ରମରେ ପ୍ରବେଶ କରିବା ମାତ୍ରେ ବାବା ଆମକୁ ଦେଖି ଚମକି ପଡ଼ିଲେ। ମୁଁ ଜୋରରେ କହିଲି, "ଆଜି ତୁମେ ରକ୍ଷା ପାଇବ ନାହିଁ ମହାଦେବ ଗିରି। ତୁମର ପ୍ରକୃତ ରୂପ ସମସ୍ତଙ୍କ ସାମ୍ନାରେ ଆସିଯିବ।" ବାବା ପଳେଇବାକୁ ଚେଷ୍ଟା କଲେ, କିନ୍ତୁ ଏଥର ପୁଲିସ ପୂର୍ବରୁ ପ୍ରସ୍ତୁତ ଥିଲେ। ଧରା ପଡ଼ିଲା। ଅନେକ ମହିଳାଙ୍କର ଗବେଷଣା ପରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ଆଜି ମୋ ପୁଅକୁ ଦେଖିଲେ ମନେ ହୁଏ ମୁଁ ସଠିକ ନିଷ୍ପତ୍ତି ନେଇଥିଲି। ଯଦି ମୁଁ ଚୁପ୍ ରହିଥାନ୍ତି, କେତେ ଅଧିକ ମହିଳା ବାବାଙ୍କ ଜାଲରେ ଫସି ଯାଇଥାନ୍ତେ। ବର୍ତ୍ତମାନ ମୋ ଜୀବନରେ ଉଭୟ କୌଣସି ସ୍ଥାନ ନାହିଁ। ମୁଁ ଶିଖିଛି, ଅନ୍ଧବିଶ୍ୱାସ ଅପେକ୍ଷା ମନୁଷ୍ୟର ନିଜ ସାହସ ଓ ସତ୍ୟରେ ଅଧିକ ଶକ୍ତି ରହିଛି। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।